ହିନ୍ଦୋଳ ଆରାଧ୍ୟ ଦେବୀ ମା ରଙ୍କେଇ ଓ ହିନ୍ଦୋଳ ଥାନା ପରିସର ତ୍ରିନାଥ ମନ୍ଦିର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ହିନ୍ଦୋଳ ଉପଖଣ୍ଡ ଥାନା ପରିସରରେ ଶ୍ରୀ ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଥାନା ଅଧିକାରୀ ଯୁଗଳ କୁମାର ଦାସ ଯୋଗଦାନ କରିଥିଲେ। ବାର୍ଷିକ ଉତ୍ସବ ଉପଲକ୍ଷେ ହିନ୍ଦୋଳ ଥାନା ପରିସରରେ ନାମ ସଂକୀର୍ତ୍ତନ ସହ ହୋମ ଯଜ୍ଞରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇ ମନ୍ଦିର ପରିସରରେ ମଧ୍ୟ ଧୁମଧାମର ସହ ମଧ୍ୟ ମାଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭକ୍ତିମୟ ପରିବେଶ ସହ ମାଙ୍କ ଦିବ୍ୟ ଦର୍ଶନ କରିଥିଲେ ଭକ୍ତଗଣ ଓ ଆନନ୍ଦର ସହ ପ୍ରସାଦ ସେବନ କରିଥିଲେ ଅଞ୍ଚଳବାସୀ। ହିନ୍ଦୋଳ ଥାନା ପରିସରରେ ଶ୍ରୀ ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବଟି ଥାନା ଅଧିକାରିଣୀ ଚାରୁଲତା ବେହେରାଙ୍କ ତତ୍ତ୍ୱାବଧାନରେ ବେଶ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଷ୍ଟାଫ, ସ୍ଥାନୀୟ ସାମ୍ବାଦିକ ଓ ଅଞ୍ଚଳର ବହୁ ମାନଗଣ୍ୟ ବ୍ୟକ୍ତି ମାନେ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ୱାଇସ୍ ଥିଲେ ଆପଣ, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦାନ କରି ଏଠିକି ଆସିଛନ୍ତି, ଆପଣ କେତେ ଉତ୍ସାହିତ?
ହିନ୍ଦୋଳର ଆବାଳ ବୃଦ୍ଧ ବନିତା ସମସ୍ତେ ମୋର ପ୍ରିୟ।
ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହିନ୍ଦୋଳବାସୀଙ୍କୁ କ'ଣ ଦେବେ?
ହିନ୍ଦୋଳ ମନ୍ଦିର 18 ମସିହା ଏଇ ଶ୍ରୀପଞ୍ଚମୀ ଦିନ ପ୍ରତିଷ୍ଠା ହେଇଥିଲା। ହିନ୍ଦୋଳର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ମନ୍ଦିର ପ୍ରତି ତାଙ୍କର ଅବଦାନ ରହିଛି ଏବଂ ସେମାନଙ୍କର ଭଲ ପାଇବା ମୋ ପାଇଁ ଅବିସ୍ମରଣୀୟ। ତେଣୁ ପ୍ରତିବର୍ଷ ଏଇ ଶ୍ରୀପଞ୍ଚମୀରେ ମନ୍ଦିର ପ୍ରତିଷ୍ଠା ଦିବସରେ ମୁଁ ଯେଉଁଠି ଥିଲେ ମଧ୍ୟ ଏଠି ଆସି ପହଞ୍ଚେ। ଏଇ ଲୋକମାନଙ୍କର ଯେଉଁ ଖୁସି, ଯେଉଁ ଆନନ୍ଦ, ସେମାନଙ୍କୁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ। ତେଣୁ ଆଜି ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କ ନିକଟରେ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କ ନିକଟରେ ଚିର ଋଣୀ ବୋଲି ମୁଁ ଚିନ୍ତା କରୁଛି।
ଆଗାମୀ ଦିନରେ ଯେତେ ବର୍ଷ ଯାକେ ତ୍ରିନାଥ ପ୍ରତିଷ୍ଠା ଉତ୍ସବ ଚାଲିଥିବ, ଆପଣ ଯୋଗଦାନ କରିବେ କି?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ହିନ୍ଦୋଳ ମାଟି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ମୁଁ ଯୁଆଡ଼େ ଗଲେ ମଧ୍ୟ ମୁଁ ହିନ୍ଦୋଳ ଦେଇ ଯାଏ ଏବଂ ପ୍ରତିଷ୍ଠା ଦିବସରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଠିକି ଆସିବି। ଏ ଲୋକମାନଙ୍କର ଯେଉଁ ସ୍ନେହ ମମତା ରହିଛି, ତାହା ଅତୁଳନୀୟ। ତେଣୁ ମୋର ସବୁବେଳେ ସହଯୋଗ ରହିବ।
ଆପଣ ଆଗରୁ ଏଠି ପୂର୍ବତନ ୱାଇସ୍ ଥିଲେ, କାର୍ଯ୍ୟରତ ସମୟରେ ଆପଣଙ୍କୁ ହିନ୍ଦୋଳ କେମିତି ଲାଗିଥିଲା, ଏବେ ବି କେମିତି ଲାଗିଲା?
ମୁଁ ଆଗରୁ ହିନ୍ଦୋଳ ଥିବା ସମୟରେ ଏଇ ହିନ୍ଦୋଳ ମାଟିରେ ଯେଉଁ ଘଟଣା ସବୁ ଘଟିଛି, ସେଥିପାଇଁ ମୁଁ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ସ୍ପେଶାଲ ପୁରସ୍କାର ପାଇଛି, ଗୃହମନ୍ତ୍ରୀ ଠାରୁ ଏବଂ ଡିଜିଙ୍କ ଠାରୁ ମଧ୍ୟ ବହୁତ ଆୱାର୍ଡ଼ ପାଇଛି। ହିନ୍ଦୋଳବାସୀ ବହୁତ ଜନସାଧାରଣ, ଜନପ୍ରିୟ। ସେମାନଙ୍କର ଏଇ ଛୋଟ ବଡ଼ ଘଟଣାକୁ ନେଇକି ସେମାନେ ଥାନାକୁ ଆସନ୍ତି ନାହିଁ। ଥାନାରେ ଗୋଟିଏ କମିଟି ଗଢ଼ା ହେଇଥିଲା ଏବଂ ସେ କମିଟି ଆମର ହିନ୍ଦୋଳ ଜନସାଧାରଣଙ୍କର ଅତି ପ୍ରିୟ ଥିଲା, ଯାହାଫଳରେ ଆମେ ଯେକୌଣସି କାର୍ଯ୍ୟ ହିନ୍ଦୋଳ କରିପାରୁଥିଲୁ। ଆଉ ହିନ୍ଦୋଳକୁ ମୋ ମତରେ ଗୋଟିଏ ଇଲେକ୍ସନ 5 ବର୍ଷରେ ଓଡ଼ିଶାରେ ଗୋଟିଏ ଇଲେକ୍ସନ ହୁଏ, ସେ ହେଉଛି ହିନ୍ଦୋଳ ଆଉ ଅତାବିରା। କିନ୍ତୁ ସେଇ ଇଲେକ୍ସନ ମଧ୍ୟ ଆମେ ସୁରୁଖୁରୁରେ କରିପାରୁଥିଲୁ। କାହିଁକି ନା ଲୋକମାନଙ୍କର ମନରେ ପୋଲିସ ପ୍ରତି ଗୋଟେ ସ୍ନେହ, ସଦିଚ୍ଛା ସବୁ ରହିଥାଏ। ତାଙ୍କରି ସହଯୋଗ ବଳରେ ଆମେ ସବୁକିଛି କରିପାରୁଛୁ। ତେଣୁ ମୁଁ ଆଶା କରୁଛି ହିନ୍ଦୋଳ ଆହୁରି ଉନ୍ନତି ହେଉ ଏବଂ ଆମମାନଙ୍କର ଏଭଳି ସହଯୋଗ ମଧ୍ୟ ରହିଥାଉ।
ଧନ୍ୟବାଦ।